ଭାରତୀୟ କ୍ରିକେଟର ଗୁମର ଖୋଲିଲେ ଆଉ ଜଣେ ପୂର୍ବତନ କ୍ରିକେଟର। ମହେନ୍ଦ୍ର ସିଂ ଧୋନିଙ୍କ ବିରୋଧରେ ଖୋଲିଲେ ମୁହଁ। ଏହି ପୂର୍ବତନ ଭାରତୀୟ କ୍ରିକେଟର ହେଉଛନ୍ତି ଦିନେଶ କାର୍ତିକ। ସେ କହିଛନ୍ତି, ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ତାଙ୍କୁ ଏଣ୍ଡୁଅ ହେବାକୁ ପଡ଼ିଥିଲା, କାରଣ ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ବିଭିନ୍ନ ଭୂମିକାରେ ଖାପ ଖୁଆଇବାକୁ ପଡ଼ିଥିଲା। କାର୍ତିକ ଧୋନିଙ୍କ 3 ମାସ ପୂର୍ବରୁ 2004 ମସିହାରେ ଭାରତ ପାଇଁ ଡେବ୍ୟୁ କରିଥିଲେ, କିନ୍ତୁ ଧୋନିଙ୍କ ଆଗମନ ପରେ ତାଙ୍କ ପାଇଁ ଦଳରେ ସ୍ଥାନ ପାଇବା ବହୁ କଷ୍ଟକର ହୋଇଗଲା। କାର୍ତିକ କହିଥିଲେ ଯେ ଧୋନି ତାଙ୍କ କ୍ୟାରିୟରର ଆରମ୍ଭରେ ବିଶାଳ ବିଶାଳ ଛକା ମାରି ତାଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ଏବଂ ଶୀଘ୍ର ଭାରତର ପ୍ରମୁଖ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇଗଲେ। ସେ କହିଥିଲେ ଯେ ସେହି ସମୟରେ ଧୋନିଙ୍କ ଶକ୍ତିଶାଳୀ ହିଟିଂକୁ ମହାନ ଗ୍ୟାରି ସୋବର୍ସଙ୍କ ସହ ତୁଳନା କରାଯାଉଥିଲା। କାର୍ତିକ କହିଛନ୍ତି, ସେତେବେଳେ ରାହୁଲ ଦ୍ରାବିଡ ୱିକେଟ୍ କିପିଂ କରୁଥିଲେ, କିନ୍ତୁ ସେ ନିଜେ କହିଥିଲେ ଯେ ଏବେ ସେ କେବଳ ବ୍ୟାଟିଂ ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ସେତେବେଳେ ଦଳକୁ ଜଣେ ସ୍ଥାୟୀ ୱିକେଟ୍ କିପର ଆବଶ୍ୟକତା ଥିଲା। ମୁଁ ଅଳ୍ପ ସମୟ ପାଇଁ ସୁଯୋଗ ପାଇଲି, କିନ୍ତୁ ମୁଖ୍ୟ ଭୂମିକା କେବଳ ଧୋନିଙ୍କ ପାଇଁ ହିଁ ଥିଲା। ସେ ଆସିବା ମାତ୍ରେ ସବୁକିଛି ବଦଳିଗଲା। କାର୍ତିକ କହିଛନ୍ତି ଯେ ଧୋନିଙ୍କ ସଫଳତା ପରେ ତାଙ୍କୁ ଦଳରେ ରହିବା ପାଇଁ ଅନେକ ଥର ନୂତନ ଭୂମିକା ଗ୍ରହଣ କରିବାକୁ ପଡ଼ିଥିଲା। ସେ କହିଛନ୍ତି, ମୁଁ ଏକ ଏଣ୍ଡୁଅ ପରି ନିଜକୁ ଖାପ ଖୁଆଇଥିଲି। ଯେତେବେଳେ ଦଳରେ ଓପନିଂର ଆବଶ୍ୟକତା ହେଲା, ମୁଁ ସେଠି ଓପନିଂ କଲି। ଯେତେବେଳେ ମଧ୍ୟକ୍ରମରେ ଆବଶ୍ୟକତା ହେଲା, ମୁଁ ସେଠି ବି ଖେଳିଲି। ପ୍ରକୃତ ଚ୍ୟାଲେଞ୍ଜ ଥିଲା ସ୍ଥାନ ପାଇବା ଅପେକ୍ଷା ସ୍ଥାନ ବଜାୟ ରଖିବା। ଅନେକ ଥର ମୁଁ ଚାପରେ ମୋର ସର୍ବୋତ୍ତମ ଦେଇପାରିନଥିଲି। ସେ ଆହୁରି କହିଛନ୍ତି, ଧୋନି ମୋତେ ସିଧାସଳଖ ନୁହେଁ, ବରଂ ନିଜ ଉପାୟରେ ବହୁ କିଛି ଶିଖାଇଛନ୍ତି। ନମନୀୟତା, ସାହସ ଏବଂ ଧୈର୍ଯ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୁଁ ମୋ କ୍ୟାରିୟରର ଶେଷ ବର୍ଷଗୁଡ଼ିକରେ 6 ଏବଂ 7 ନମ୍ବରରେ ବ୍ୟାଟିଂ କରିଥିଲି, ଯାହା ସହଜ ନଥିଲା, କିନ୍ତୁ ମୁଁ ଏହାକୁ ଗ୍ରହଣ କରିଥିଲି। ଦିନେଶ କାର୍ତିକ ଶେଷ ଥର ପାଇଁ ଭାରତ ପାଇଁ 2022 ଟି20 ବିଶ୍ୱକପ୍ ଖେଳିଥିଲେ। ସେ 2022 ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରି ଦଳରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ 2007 ଟି20 ବିଶ୍ୱକପ୍ ଏବଂ 2013 ଚାମ୍ପିୟନ୍ସ ଟ୍ରଫି ବିଜୟରେ ଟିମ୍ରେ ସାମିଲ ଥିଲେ। ଦିନେଶ କାର୍ତିକ ମୋଟ 26 ଟେଷ୍ଟ, 94ଟି ଟି20 ଏବଂ 60ଟି ମ୍ୟାଚ୍ ଖେଳିଥିଲେ। 2018ରେ ନିଦାହାସ ଟ୍ରଫି ଫାଇନାଲ କାର୍ତିକଙ୍କ କ୍ୟାରିୟରର ସର୍ବୋତ୍ତମ ମୁହୂର୍ତ୍ତ ଥିଲା, ଯେତେବେଳେ ସେ ଶେଷ ବଲ୍ରେ ଛକା ମାରି ଦଳକୁ ବିଜୟ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।